ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ତାରାତାରିଣୀ ସିରିଏଲରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣ ତାରାତାରିଣୀ ସିରିଏଲର କ'ଣ ଅଛି ଆଗକୁ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଓଡ଼ିଶାର ଲାଟେଷ୍ଟ ସିରିଏଲ ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ସବୁବେଳେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଏବେ ବର୍ତ୍ତମାନ ତାରିଣୀ ହସ୍ପିଟାଲରେ ରହିଥିବା ଜଣାପଡ଼ିଛି। ହସ୍ପିଟାଲରେ ସିରିୟସ୍ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ଏହି ଚରିତ୍ରରେ ଲିପି ମହାପାତ୍ର ଯେଉଁ ତାରିଣୀ ଅବସ୍ଥାରେ ଅଛନ୍ତି, ସେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ତାଙ୍କୁ ଦେଖି ରୂପମ କାନ୍ଦୁଥିବାର ଜଣାପଡ଼ୁଛି ଏବଂ ତାଙ୍କର ଗୋଟିଏ ଝିଅ ତାରିଣୀ ଯିଏ, ସେ କହୁଛନ୍ତି, ମା ଆମକୁ ଛାଡ଼ିକି ଯାଉ ନାହିଁ। ଏବଂ ତାଙ୍କର ଆଉ ଗୋଟେ ଝିଅ ମଧ୍ୟ ହାତ ଧରିକି ରିକ୍ୱେଷ୍ଟ କରୁଛନ୍ତି, ମା ଫେରିଯାଅ, ଆଉ ଥରେ ଫେରିଯାଅ, ଏମିତି କହୁଛନ୍ତି। ତାପରେ ଯେତେବେଳେ କାନ୍ଦି କାନ୍ଦି ଦୁଇ ଜଣ ଯାକ ଯେତେବେଳେ ଲୁହ ତାଙ୍କ ହାତରେ ପଡ଼ିଲା, ସେତେବେଳେ ତାରିଣୀ ଚମକି ଉଠିଲେ ଏବଂ ଚମକି ଉଠିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କର ଗୋଟିଏ ଝିଅ କାନ୍ଦିବାର ମଧ୍ୟ ଏଇ ଭିଡ଼ିଓରେ ଦେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏତିକି କହି ରଖୁଛି, ତାରିଣୀ ଯିଏ ଅଛନ୍ତି ଏବଂ ତାରା ମଧ୍ୟ ଯିଏ ଅଛନ୍ତି ଏବଂ ରୂପମ ଅଛନ୍ତି ଏବଂ ତାଙ୍କର କିଛି ପରିବାର ମଧ୍ୟ ଅଛନ୍ତି, ସେଥିରେ କାନ୍ଦିବାର ମଧ୍ୟ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରାତାରିଣୀ ସିରିଏଲ ଯଦି ଆପଣ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ତାରିଣୀକି ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ତାରିଣୀ ଲିପି ମହାପାତ୍ରକୁ ଯିଏ ବି ଜାଣିଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ରୂପମକୁ ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି, ବର୍ତ୍ତମାନ ଏବେ ତାରିଣୀ ଯେତେବେଳେ ହସ୍ପିଟାଲରେ ଥିଲେ, ପ୍ରଥମେ ତାଙ୍କର ଝିଅର ରିକ୍ୱେଷ୍ଟରେ, ତାଙ୍କ ଝିଅ ଯେତେବେଳେ କାନ୍ଦିଥିଲେ, ତାଙ୍କ ରିକ୍ୱେଷ୍ଟରେ ପ୍ରଥମେ ଆଖି ଚେଇଁଥିଲେ ଏବଂ ଚେଇଁଲା ପରେ ପୁଣି ଆଉଥରେ ଶୋଇଯିବା ଜଣାପଡ଼ିଛି। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଏମିତି କେମିତି ଘଟଣା ହେଲା। ଆଗକୁ ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ପୁଣି ଏକ ନୂଆ ଅଧ୍ୟାୟ ଆଣିବି, ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।